ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପେନ୍ଦ୍ର ପୁଣି ଥରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ welcome କରୁଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆପଣମାନଙ୍କର ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍, ଯାହାକୁ ଆମେ NRTS ବୋଲିକା କହିଥାନ୍ତି, ତାର ନୋଟିଫିକେସନ୍ ଆସିଯାଇଛି, ଯାହାକୁ BSE ପ୍ରତ୍ୟେକ ବର୍ଷ କଣ୍ଡକ୍ଟ କରିଥାଏ। ତ ବହୁତ ସାରା ଲୋକମାନେ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ିକ ଜାଣିପାରିନଥାନ୍ତି, ସଠିକ୍ ସମୟରେ ତାଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ପହଞ୍ଚି ପାରିନଥାଏ, ଯାହାଫଳରେ ସେମାନେ ମଧ୍ୟ ବଞ୍ଚିତ ହେଇଥାନ୍ତି। ତ ନିହାତି ଭାବରେ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଦେଖିବା କେଉଁମାନେ ଆବେଦନ କରିପାରିବେ, ଡେଡ଼ଲାଇନ୍ କ'ଣ ରହିଛି ଏବଂ ତା ସହିତ ଆପଣମାନଙ୍କୁ ଯଦି କ୍ୱାଲିଫାଇ କରୁଛନ୍ତି ଆପଣମାନଙ୍କର ଛୁଆମାନେ, କେତେ ଆପଣମାନଙ୍କୁ ପଇସା ମିଳିବ। ନିହାତି ଭାବରେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ NRTS ପରୀକ୍ଷା ହୁଏ, ଯାହାକୁ BSE conduct କରିଥାଏ। ଚଳିତ ବର୍ଷ ମଧ୍ୟ ଆପଣମାନଙ୍କର BSE conduct କରିବ ନିହାତି ଭାବରେ, ଯାହାକୁ ଆମେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ବୋଲିକା କହିଥାନ୍ତି। ତ ଦେଖନ୍ତୁ, ତାର ଯେଉଁ ଡେଡ଼ଲାଇନ୍ ଅଛି, ଏଇଠି ସ୍ପଷ୍ଟ ଭାବରେ ଲେଖା ହେଇଛି। ଟିକେ PDFଟି କ୍ଲିୟରଲି ଦେଖାଯାଉ ନାହିଁ, ତଥାପି ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2025 ନିମନ୍ତେ ଦରଖାସ୍ତ, ଯେଉଁମାନେ କହୁଥିଲେ ଆବେଦନ କେବେଠୁ ହେବ, ନିହାତି ଭାବରେ ଆସନ୍ତା 19/7/2025 ତାରିଖରୁ 5/8/2025 ପର୍ଯ୍ୟନ୍ତ ତୁମମାନଙ୍କର 24x7 online ଆବେଦନ ହେବ। ଏବଂ ତା ସହିତ କେଉଁମାନେ ଆବେଦନ କରିପାରିବେ? ତ ନିହାତି ଭାବରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି, ଯେଉଁ ଛୁଆମାନେ ବି ଚଳିତ ବର୍ଷ ବା ଏହି ବର୍ଷ ନବମ ଶ୍ରେଣୀ ହେଇଛନ୍ତି ଏବଂ ଚଳିତ ବର୍ଷ ନବମ ଶ୍ରେଣୀ ପରୀକ୍ଷା ଦେବେ ସେମାନେ, ତ ନିହାତି ଭାବରେ ସେଇ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ଆବେଦନ କରିପାରିବେ, ଯେଉଁମାନେ ନବମ କ୍ଲାସରେ ବର୍ତ୍ତମାନ ଏଇ ଶିକ୍ଷାବର୍ଷ ଠାରୁ ପାଠ ପଢ଼ିବେ। ଏବଂ ତା ସହିତ କେମିତି ଆବେଦନ କରିବେ ନା, ଏଇଟା ହେଉଛି ଅନଲାଇନରେ ଆବେଦନ କରିବେ। ଏବଂ ତା ସହିତ 3 ନମ୍ବର ପଏଣ୍ଟରେ ଦେଖନ୍ତୁ, କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କ ଆବେଦନ ଗ୍ରହଣ କରାଯିବ। ଏଇଟା ନିଜେ ନିଜେ କରିବେନି। ଯେଉଁ ଅନଲାଇନ୍ ଆବେଦନ ତୁମମାନଙ୍କର ଯେଉଁ ସାଇବର କ୍ୟାଫେ ଅଛି, ନିଜେ ନିଜେ ହେବନି। ଏଇଟା ନିହାତି ଭାବରେ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ହିଁ ଏଇଟା ଅନଲାଇନରେ ଆବେଦନ ହେବ, କାରଣ ବହୁତ ସାରା ଡକୁମେଣ୍ଟେସନ୍ ପ୍ରୋସେସ୍ ତୁମମାନଙ୍କର ରହିଛି। ଏବଂ ଅନଲାଇନ୍ର ଯେଉଁ ଆବେଦନ ଲିଙ୍କ୍ ତୁମେମାନେ ଦେଖିପାରୁଥିବ, bseodisha.ac.inରେ ତୁମେମାନେ ସମସ୍ତେ ଆବେଦନ କରିପାରିବ। ଏବଂ ତା ସହିତ ଯେତେ ସାରା ତୁମମାନଙ୍କର ନିୟମାବଳୀ ରହିଛି, ସେ ତକ ତୁମମାନଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଏବଂ ତା ସହିତ ଯେଉଁମାନେ ଆବେଦନ କରୁଛନ୍ତି, 100 ଟଙ୍କା ହିସାବରେ ତୁମମାନଙ୍କୁ ଫିସ୍ ଦାଖଲ କରିବାକୁ ପଡ଼ିବ। ଏଇଟା ହେଉଛି ଆପ୍ଲିକେସନ୍ ଫି। ନିହାତି ଭାବରେ ତୁମମାନଙ୍କୁ 100 ଟଙ୍କା ଲାଗିବ। ଏବଂ ତା ସହିତ ଆଡ଼ମିଟ୍ କାର୍ଡ଼ ତୁମମାନଙ୍କର ଦେଖନ୍ତୁ, 1/9/2025ରୁ ତୁମେମାନେ ଡାଉନଲୋଡ୍ କରିପାରିବ। ଆଉ ଯଦି ପରୀକ୍ଷା କଥା ମୋତେ ପଚାରିବ, 8 ନମ୍ବର ପଏଣ୍ଟ ତୁମମାନଙ୍କର ଲେଖା ହେଇଛି, 10/9/2025 ବୁଧବାର ସକାଳ 10ଟାରୁ 12ଟା ତୁମମାନଙ୍କର 2 ଘଣ୍ଟା ପରୀକ୍ଷା NRTSର କଣ୍ଡକ୍ଟ କରାଯିବ, ଯାହାକି ତୁମେମାନେ ଜାଣିଥିବ, ପ୍ରତ୍ୟେକ ସ୍କୁଲରେ ଯେଉଁ ତୁମର ହାଇ ସ୍କୁଲ ରହିଛି, ସେଇଟାରେ ହିଁ NRTS ପରୀକ୍ଷାକୁ ସବୁ କଣ୍ଡକ୍ଟ କରାଯାଇଥାଏ। ଆଶା କରିବି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁମାନେ ବି ଡାଉଟ୍ ଥାଏ ଯେ ଯଦି ଜଣେ ଧରାଯାଉ ଗୋଟେ ଛୁଆ NRTS qualify କରୁଛନ୍ତି, ତାହେଲେ ତାଙ୍କର ପଇସା କେତେ ତାଙ୍କୁ ମିଳିଥାଏ? ନିହାତି ଭାବରେ ତାଙ୍କୁ ଏଇଠୁ 9ରୁ 12 ହଜାର ତୁମମାନଙ୍କୁ ପଇସା ମିଳିଯିବ। 9ରୁ 12 ହଜାର। ବର୍ତ୍ତମାନ ସିନାରିଓ ଏତେ ମୁଁ ମାନେ କ୍ଲାରିଫାଇ ନୁହଁ, କିନ୍ତୁ ତୁମମାନଙ୍କୁ 10ରୁ 11 ହଜାର ତ ନିହାତି ଭାବରେ ମିଳିଯିବ। ପୂର୍ବରୁ ତୁମମାନଙ୍କୁ 9,000 ମିଳୁଥିଲା, ଏବେ 10ରୁ 11 ହଜାର ତୁମମାନଙ୍କୁ ନିହାତି ଭାବରେ ମିଳିଯିବ ଯଦି କ୍ୱାଲିଫାଇ କରୁଛନ୍ତି। ତ ସେଇ ଛାତ୍ରଛାତ୍ରୀ ଛୁଆମାନଙ୍କୁ ଏଇ ଭିଡ଼ିଓଟା ସେୟାର କରିଦେବ, ଯେଉଁମାନେ ୱେଟ୍ କରିଥିଲେ ଯେ NRTS ଚଳିତ ବର୍ଷ କେବେଠାରୁ ଆବେଦନ ହେବ। ତ ସ୍ପେଶିଆଲି ଏଇ ଭିଡ଼ିଓଟା ତାଙ୍କ ପାଇଁ, ଯେଉଁମାନେ ବର୍ତ୍ତମାନ ସମୟରେ ନବମ ଶ୍ରେଣୀ ଅଧ୍ୟୟନ କରୁଛନ୍ତି, ଯେଉଁ ଛୁଆମାନେ ବି। Thanks for watching. ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.